ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ବୈଠକରେ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ରଥଯାତ୍ରାବେଳେ ଅଭେଦ୍ୟ ସୁରକ୍ଷା ଭିତରେ ରହିବ ପୁରୀ ସହର। ସୁରକ୍ଷା ବ୍ୟବସ୍ଥା ପାଇଁ 19 ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ 12,000 ପୁଲିସ ମୁତୟନ ହେବେ। ପୁରୀରେ ସଜାଗ ରହିବେ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା। 473 ସିସିଟିଭି କ୍ୟାମେରା ରଖିବ ନଜର। ଶ୍ରଦ୍ଧାଳୁମାନଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀରେ ଏଥିରେ ସୂଚନା ଦିଆଯିବ। ମୋବାଇଲ ନେଟୱାର୍କ ପାଇଁ 16ଟି ସ୍ଥାୟୀ ଏବଂ ଅନେକ ଅସ୍ଥାୟୀ ଟାୱାରର ବ୍ୟବସ୍ଥା ବି କରାଯାଇଛି। ସୂଚନା ପ୍ରଦାନ ପାଇଁ ଏକ ବଲ୍କ ମେସେଜିଂର ଏଥର ବ୍ୟବସ୍ଥା ବି ରହିଛି। ଆଜିର ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଭକ୍ତ ଏଥିସହିତ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅନେକ ଇଭାକୁଏସନ୍ କରିଡରର ବି ବ୍ୟବସ୍ଥା କରାଯାଇଛି। ସମସ୍ତ ସୁରକ୍ଷା କାର୍ଯ୍ୟର ନିୟନ୍ତ୍ରଣ ପାଇଁ ସମନ୍ୱିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବି ରହିଛି।
ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି।
ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ବୈଠକରେ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ରଥଯାତ୍ରାବେଳେ ଅଭେଦ୍ୟ ସୁରକ୍ଷା ଭିତରେ ରହିବ ପୁରୀ ସହର। ସୁରକ୍ଷା ବ୍ୟବସ୍ଥା ପାଇଁ 19 ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ 12,000 ପୁଲିସ ମୁତୟନ ହେବେ। ପୁରୀରେ ସଜାଗ ରହିବେ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା। 473 ସିସିଟିଭି କ୍ୟାମେରା ରଖିବ ନଜର। ଶ୍ରଦ୍ଧାଳୁମାନଙ୍କୁ ଜରୁରୀ ସୂଚନା ପ୍ରଦାନ କରିବା ପାଇଁ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀରେ ଏଥିରେ ସୂଚନା ଦିଆଯିବ। ମୋବାଇଲ ନେଟୱାର୍କ ପାଇଁ 16ଟି ସ୍ଥାୟୀ ଏବଂ ଅନେକ ଅସ୍ଥାୟୀ ଟାୱାରର ବ୍ୟବସ୍ଥା ବି କରାଯାଇଛି। ସୂଚନା ପ୍ରଦାନ ପାଇଁ ଏକ ବଲ୍କ ମେସେଜିଂର ଏଥର ବ୍ୟବସ୍ଥା ବି ରହିଛି। ଆଜିର ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଭକ୍ତ ଏଥିସହିତ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅନେକ ଇଭାକୁଏସନ୍ କରିଡରର ବି ବ୍ୟବସ୍ଥା କରାଯାଇଛି। ସମସ୍ତ ସୁରକ୍ଷା କାର୍ଯ୍ୟର ନିୟନ୍ତ୍ରଣ ପାଇଁ ସମନ୍ୱିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବି ରହିଛି।
ପ୍ରତିଟି ପ୍ରସ୍ତୁତି ବୈଠକରେ ଯେଉଁ ଯେଉଁ ବିଷୟ ଉଠୁଛି, ଉତ୍ଥାପନ କରାହେଉଛି, ସେ ବାବଦରେ କ'ଣ କାମ, ତା ଉପରେ କମ୍ପ୍ଲେନ୍ସ କ'ଣ ହେଇଛି, ସେ ବାବଦରେ ପରବର୍ତ୍ତୀ ସମୀକ୍ଷା, ପୁଣି ପରବର୍ତ୍ତୀ ବୈଠକରେ ପୁଣି ସମୀକ୍ଷା ହେଉଛି। ତ ଇଏ ସବୁ କଥାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା, ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି।